ଚମ୍ପୁଆ ସେକ୍ସନର ମୁକୁନ୍ଦପୁର ଜଙ୍ଗଲରେ ଡେରା ପକାଇଥିବା ଏହି ୨୭ ଟିକିଆ ହାତୀପଲ ରାତି ହେଲେ ଦୁଇ ଦଳରେ ଭାଗ ହୋଇ ବ୍ୟାପକ ଧାନ ଫସଲ ଏବଂ ପନିପରିବା ଚାଷ ନଷ୍ଟ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଗତ ରାତିରେ ଏହି ହାତୀପଲରୁ ୧୭ଟି ହାତୀ ଗୋପପୁର ଏବଂ ମୁକୁନ୍ଦପୁର ଗାଁରେ ହୋଇଥିବା ପନିପରିବା ଚାଷକୁ ଖାଇବା ସହିତ ମାଡ଼ି ଦଳି ନଷ୍ଟ କରିଥିବା ବେଳେ ୧୦ଟି ହାତୀ ଜାମୁଦଲକ ଓ ମଙ୍ଗଳପୁର ଗାଁରେ ବ୍ୟାପକ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ମଙ୍ଗଳପୁର ଗାଁକୁ ଗତ ମଧ୍ୟରାତିରେ ଏକ ୧୦ ଟିକିଆ ହାତୀପଲ ପଶି ଆସିବାରୁ ଗାଁରେ ଆତଙ୍କ ସୃଷ୍ଟି ହୋଇଥିଲା। ଭୟରେ ଗ୍ରାମବାସୀ ରାତିସାରା ଉଜାଗର ରହିଥିଲେ। କିଛି ସମୟ ଧରି ବାଡ଼ି ବଗିଚାରେ ଉତ୍ପାତ କରିବା ପରେ ହାତୀପଲ ଜଙ୍ଗଲ ଭିତରକୁ ପଳାଇଥିଲେ। ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ହାତୀପଲ ଦୁଇ ଦଳରେ ବିଭକ୍ତ ହୋଇ ଉପଦ୍ରବ କରୁଥିବା ବେଳେ ରାତିରେ ପଡୁଥିବା ଘନ କୁହୁଡ଼ି ଯୋଗୁଁ ହାତୀପଲଙ୍କ ସ୍ଥାନ ଚିହ୍ନଟ କରି ଘଉଡ଼ାଇବା ପାଇଁ ବିଭାଗ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ବିଭାଗୀୟ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।